ହ୍ୟାଲୋ ଫ୍ରେଣ୍ଡସ୍, ବିବେକ ବୋଲି ଗୋଟେ ଲୋକଟେ ଥାଏ, ଯିଏକି ମାନେ ସହରରେ ଚାକିରି କରୁଥାଏ ଆଉ ସଫ୍ଟୱେର୍ ମାନେ ଗୋଟେ ପେଶାରେ ଗୋଟେ ସେ ସଫ୍ଟୱେର୍ ଇଞ୍ଜିନିୟର ଥାଏ। ତ ସେଇ ସମୟରେ ଲକଡାଉନ୍ ହେଇଗଲା ଆଉ ଲକଡାଉନ୍ ହେଇଥିବା ଯୋଗୁଁ ତାଙ୍କ କମ୍ପାନୀ ବନ୍ଦ ହେଇଗଲା ଯୋଗୁଁ ସେ କ'ଣ ଚାହିଁଲା ନା ଘରକୁ ଆସିବ ବୋଲି। ତାଙ୍କ ଗାଁ ହେଉଛି ଅମରପଲ୍ଲୀ। ତ ଯେତେବେଳେ ସହରରୁ ଅମରପଲ୍ଲୀ ତାଙ୍କ ଗାଁକୁ ଯାଉଥାଏ, ଠିକ୍ ସେଇ ବାଟରେ ଗୋଟେ, ଯେହେତୁ ସେ ବାଟ ଭୁଲିଗଲାଣି, ବହୁତ ବର୍ଷ ହେଲା ଗାଁକୁ ଯାଇନି ଆଉ ନୂଆ ରାସ୍ତା କିଛି ମାନେ ତିଆରି ହେଇଗଲାଣି, ତ ସେ ଜାଣିପାରିଲାନି। ଦେଖିଲା ଗୋଟେ ଦୂରରେ ଗୋଟେ ଝିଅଟେ ଛିଡ଼ା ହେଇଛି ରାସ୍ତା କଡ଼ରେ। ତ ବିବେକ କ'ଣ କଲା ନା ସେଇ ଝିଅଟାକୁ ପଚାରିବାକୁ ଲାଗିଲା, ମାନେ କୁଆଡ଼େ ଯିବା ପାଇଁ, ଅମରପଲ୍ଲୀ ରାସ୍ତାରେ କୁଆଡ଼େ ଯିବା ପାଇଁ ହେଲି। ତ ସେଇ ଝିଅଟା କ'ଣ କହିଲା, ଝିଅଟି ଆକୁ ଯେତେବେଳେ କହୁଥାଏ, ଇଏ ମାନେ ବହୁତ ମାନେ ଖୁସି ହେଇଯାଏ। କ'ଣ କହେ, ମାନେ ଯେହେତୁ ସେ ଝିଅଟି ବହୁତ ସୁନ୍ଦର ଥାଏ, ମାନେ ବହୁତ ବ୍ୟୁଟିଫୁଲ୍ ଥାଏ, ତ ତା କଥାବାର୍ତ୍ତାରୁ ମଧ୍ୟ ସେ ପୁଅ ଜାଣିପାରିଲା, ମାନେ ବିବେକ ଜାଣିପାରିଲା ଯେ ଝିଅଟି ମାନେ କ୍ୟାରେକ୍ଟର ବି ଭଲ ଅଛି। ତ ଏମିତି ହେଲା ପରେ ସେ ତାଙ୍କ ଘରକୁ ଯିବା ବାଟ ଯାକ ସେ ଖାଲି ଭାବୁଥାଏ ସେ କେମିତି ମାନେ ସେ ଝିଅକୁ ବାହା ହେବ ଏବଂ ସେ କେମିତି ତା ଲାଇଫ୍ ପାର୍ଟନର ବନେଇବ ବୋଲି। ତ ଏମିତି ହେଇକି ନେକ୍ସଟ ଦିନ କ'ଣ ହେଲା ନା ପୁଅ କ'ଣ କଲା ନା ଝିଅ ଘରକୁ ଆସିଲା। ତ ଝିଅ ଘରକୁ ଆସିଲା, ତା ବାପ ତ ଝିଅ ଘରୁ ହାତ ମାଗିବା ପାଇଁ ଆସିଲା, ମାନେ ପ୍ରସ୍ତାବ ଧରିକି ଆସିଲା। ଯେହେତୁ ତା ବାପାଙ୍କୁ କିମ୍ବା ତା ଭାଇଙ୍କୁ ମଧ୍ୟ ସେଇ ପ୍ରସ୍ତାବଟା କହିବାକୁ ପଡ଼ିବ। ତ ତାଙ୍କ ବାପାଙ୍କ ପାଖକୁ ଯେତେବେଳେ, ଝିଅର ବାପାଙ୍କ ପାଖକୁ ଯେତେବେଳେ ସେ ପୁଅ ଆସିଲା, ମାନେ ବିବେକ ଆସିଲା, ତ ହାତ ମାଗିଲା, ମାନେ କହିଲା କି ବାହାଘର ପ୍ରସ୍ତାବ ଧରି ଆସିଛି ବୋଲି, ମାନେ ତମ ଝିଅକୁ ମୁଁ ମୋତେ ବାହା ଦେବ କି, ମୁଁ ଗୋଟେ ପେଶାରେ ଏମିତି ଅଛି, ଏମିତି ସେମିତି ତା ବିଷୟରେ ସବୁ କହିଲା। ତ ଏମିତି କହିଲା ପରେ ବାପା କହିଲେ, ହଁ, ବହୁତ ଭଲ କଥା, ଭଲ ପେସା, ମାନେ ଭଲ କାମ କରୁଛ, ହଉ ଠିକ୍ ଅଛି, ମୁଁ ତୁମ ଝିଅକୁ ବାହା ଦେବି ନିଶ୍ଚୟ, କିନ୍ତୁ ମୋର ଗୋଟିଏ ସର୍ତ୍ତ। କହିଲେ ବିବେକ କହିଲା, ଆଚ୍ଛା କ'ଣ? ମୁଁ ସବୁ ସର୍ତ୍ତ ମାନେ ମାନିବା ପାଇଁ ରାଜି ଅଛି ତୁମ ଝିଅକୁ ବାହା ହେବା ପାଇଁ କିମ୍ବା ତୁମ ଝିଅର ହାତ ମୁଁ ଲାଇଫ୍ ପାର୍ଟନର କରିବା ପାଇଁ ହେଲି। ତ ଏମିତି କଲା ପରେ ବାପା ଏଠାରେ କହୁଛନ୍ତି, ହଉ ଠିକ୍ ଅଛି, ତାହେଲେ ସେଇ ସର୍ତ୍ତ, ସେଇ କଣ୍ଡିସନ୍, ସେଇ ଜିନିଷଟାକୁ ଟିକେ ଶୁଣ, ଧ୍ୟାନ ଦେଇକି ଶୁଣ। କହିଲେ ବାପା କହିଲେ, ହଉ ଦେଖ, ଆମ ଗାଁରେ ବର୍ତ୍ତମାନ ଦେଖ, ବର୍ତ୍ତମାନ କ'ଣ ଚାଲିଛି ନା ଚାଷବାସ ଚାଲିଛି। ଆମର ଅଛି 20 ବହଣ ଜମି ଅଛି ଆଉ ଗୁହାଳ ଅଛି, ତା ଭିତରେ ଗାଈ ଅଛି, ଗୋରୁ ଅଛି ଆଉ ଛେଳି ଅଛି, ଏମିତି ମାନେ ବହୁତ ଅଛି। ତ ତୁମକୁ କ'ଣ କରିବାକୁ ପଡ଼ିବ ନା ଆମର ତିନୋଟି ଯେଉଁ ବଳଦ ଅଛି, ସେ ତିନୋଟି ବଳଦକୁ ମୁଁ ଗୋଟିଏ ଗୋଟିଏ କରି ଛାଡ଼ିବି। ତୁମେ କ'ଣ କରିବ, ତୁମର କ'ଣ କାମ ନା ତୁମେ ଯେକୌଣସି ବଳଦର ଗୋଟିଏ ଲାଞ୍ଜକୁ ତୁମେ ଧରିବାକୁ ପଡ଼ିବ। ତ ଏମିତି କହିଲା ପରେ ପୁଅ କହିଲା, ହଁ, ଏଇଟା କ'ଣ ବଡ଼ କଥା, ହଁ ଠିକ୍ ଅଛି, ଯାହାହେଲେ ବି ମ୍ୟାନେଜ୍ କର, ମୁଁ ଏଟାକୁ ଆଚିଭ୍ ନିଶ୍ଚୟ କରିଦେବି। ମାନେ ସେଲ୍ଫ କନଫିଡେନ୍ସରେ ଗୋଟେ କହିଦେଲା, କହିଲା, ହଁ, ମୁଁ ନିଶ୍ଚୟ କରିଦେବି, ଏଇଟା କିଛି ବଡ଼ କଥା ନୁହଁ। ଆଉ ଲାଞ୍ଜ ମାନେ ବଳଦ ନିଶ୍ଚୟ ଲାଞ୍ଜ ଧରିପାରିବି, କାହିଁକିନା ବଳଦ ଲୋକ ଧରିକି ଯାଉଛନ୍ତି, ମୁଁ କାହିଁକି ଯାଇପାରିବିନି? ତ ଏମିତି ହେଲା ପରେ ନେକ୍ସଟ ଦିନ ସକାଳେ କ'ଣ ହେଲା ନା ସେ ପୁଅ ଆସିକି ସେଇ ଗୁହାଳ ପାଖରେ ପହଞ୍ଚିଲା ଏବଂ ପୁଅ ଯାଇକି ବାହାରେ ମଇଦାନରେ ଛିଡ଼ା ହେଲା, ମାନେ ପଡ଼ିଆରେ ଛିଡ଼ା ହେଲା। ପଡ଼ିଆରେ ଯେତେବେଳେ ଛିଡ଼ା ହେଲା, ଇଏ ବାପା କ'ଣ କଲା, ମାନେ ଝିଅର ବାପା ପ୍ରଥମ ବଳଦକୁ ଛାଡ଼ିଲା। ପ୍ରଥମ ବଳଦକୁ ଯେତେବେଳେ ଛାଡ଼ିଲା, ଇଏ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଯେହେତୁ ଇଏ ସହରରେ ରହିବା ଲୋକମାନେ, ସହରରେ ବଞ୍ଚିଛି, ତ ଗାଁ ଗହଳିର ପଶୁପକ୍ଷୀମାନଙ୍କୁ ଟିକେ ଦେଖିବାଟା ଟିକେ କମ୍ ଆଗା। ତ ଯେତେବେଳେ ଇଏ ଦେଖିଲା ଗୋଟେ ମାନେ ଗୋଟେ ବଡ଼ ଗୋଟେ ଆଖାନି ବଳଦ ଗୋଟେ, ତ ମାନେ ଇଏ ଗୋଟେ ଆଶ୍ଚର୍ଯ୍ୟ ହେଇଗଲା। ତ କହିଲା, ନାଇଁ, ଇଏ ମୋ ପାଇଁ ଫିଟିଂ ନୁହଁ, ୟାକୁ ଆମେ ଧରିବାନି, ନେକ୍ସଟଟା ନେକ୍ସଟ ଧରିବା। ତ ଫାଷ୍ଟଟା ପଳେଇଲା। ତ ଯେତେବେଳେ ନେକ୍ସଟର ଟାଇମ୍ ଆସିଲା, ମାନେ 2 ନମ୍ବର ସେକେଣ୍ଡର ଟାଇମ୍ ଆସିଲା ଯେତେବେଳେ, ତ ସେକେଣ୍ଡଟା ଛାଡ଼ିଲା। ସେକେଣ୍ଡଟା ବି ଯେତେବେଳେ ଛାଡ଼ିଲା, ପୁଅ କ'ଣ, ହା ଗୋଟେ ଏଇଟା ବି ତାଠୁ ଆଠୁ ବଡ଼ଟା, ନାଇଁ ନାଇଁ, ଆର ଲାଞ୍ଚ ଧରିବାର ନାଇଁ ଆର। ତ ଏମିତି ହେଇକି ତ ଫାଇନାଲି ଥାର୍ଡ଼ ନମ୍ବର ଆସିଲା, ମାନେ 3 ନମ୍ବର। 3 ନମ୍ବର ଯେତେବେଳେ ଛାଡ଼ିଲେ ବାପା, ତ ପୁଅ ଯେତେବେଳେ ଦେଖିଲା ସେ ବଳଦକୁ, ପୁରା ଆଶ୍ଚର୍ଯ୍ୟ ହେଇଗଲା। କ'ଣ ଆଶ୍ଚର୍ଯ୍ୟ ହେଇଗଲା ନା ସେ ଦେଖିଲା ଯେ ସେଇ ବଳଦର ଲାଞ୍ଜ ହିଁ ନାହିଁ, ସେ କେମିତି ଧରିବ? ତାର ସେଠୁ ବାହାଘର ପ୍ରସ୍ତାବ ତାର ଭାଙ୍ଗିଗଲା। କାହିଁକିନା ସେ ପୁଅ ନିଜକୁ ନିଜେ ରିଏଲାଇଜ୍ କରିପାରିଲା ଯେ ମୋ ପାଖକୁ ତିନୋଟି ଅପରଚୁନିଟି ଟୋଟାଲ୍ ଥିଲା, ତ ମୁଁ ତିନୋଟି ଅପରଚୁନିଟି, ବଡ଼ ବଡ଼ ଅପରଚୁନିଟି, ମାନେ ପ୍ରଥମ ଅପରଚୁନିଟି ଦୁଇଟାକୁ ମୁଁ ମାନେ ଲଷ୍ଟ କରିଦେଲି, ମାନେ ମୁଁ ମୋର ସୁଯୋଗ ଯେଉଁ ଥିଲା, ଦୁଇଟା ସୁଯୋଗ ମୁଁ ହରେଇଦେଲି। ତ ଠିକ୍ ସେମିତି ଫ୍ରେଣ୍ଡସ୍, ଆମମାନଙ୍କ ମଧ୍ୟରେ, ମଣିଷମାନଙ୍କ ମଧ୍ୟରେ ଠିକ୍ ସେମିତି ସେଇ ରୁଲ୍ ହିଁ ଆପ୍ଲାଏ ହେଉଛି, ଯେଉଁଟାକି ମନେକର ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଅଛି, ତ 10 ଦିନ ଅଛି, ଆଉ 10 ଦିନ ଏକ୍ଜାମ୍ ଅଛି, ତ 10 ଦିନ ହେଲେ 240 ଘଣ୍ଟା।
ଆରେ ଭାଇ, 10 ଦିନ ଅଛି, ମାନେ 24 ଇଣ୍ଟୁ 10 ମାନେ 240 ଘଣ୍ଟା ଅଛି ଆହୁରି, ତ ପଢ଼ି ନେବା କେବେ ବି। ତ ଏମିତି ହେଲା ପରେ ଯେତେବେଳେ 5 ଦିନ ଆସିବ, ତ 5 ଦିନ ମାନେ ଆରେ ଭାଇ, 120 ଘଣ୍ଟା ଅଛି, 120 ଘଣ୍ଟା ଭାଇ କେତେ ନ ଅଛି। ତ ଏମିତି ହେଲା ପରେ ଯେତେବେଳେ ଗୋଟିଏ ଦିନ ପରୀକ୍ଷା ଆସିବ, ତ 24 ଘଣ୍ଟା ଅଛି। ଆରେ ଭାଇ, 24 ଘଣ୍ଟା ଅଛି ମାନେ 3600 ସେକେଣ୍ଡ ଅଛି। ଆମେ ଚାହିଁଲେ ସେତେବେଳେ ଯେତେବେଳେ ବି ଆମେ ପଢ଼ିପାରିବା। ତ ଏମିତି ହେଲା ପରେ ଯେତେବେଳେ ପରୀକ୍ଷା ଗୋଟିଏ ଘଣ୍ଟା ବାକି ଥିବ, ସବୁ ପୁରା ମରି ପଡ଼ିକିରି ସବୁ ମାନେ ବହି ଚାରି ପାଞ୍ଚଟା ପକାଇ ଦେଇକିରି ଏଇଟା ଟିକେ ଦେଖିଦେଉଥିବ, ସେଇଟା ଟିକେ ଦେଖିଦେଉଥିବ। ତ ମାନେ କ'ଣ ବି ହେବ କି? ମାନେ ବାହାଘର ବେଳେ ବାଇଗଣ ରୁଆ କ'ଣ କେବେ ହେଲେ ସମ୍ଭବ କି? ତ ଫ୍ରେଣ୍ଡସ୍, ଠିକ୍ ସେମିତି ମାନେ ଆମେ ଯେଉଁ ବଡ଼ ବଡ଼ ଅପରଚୁନିଟି, ମାନେ 10 ଦିନ ଯାକ ଆମର ଯେଉଁ ଏକ୍ଜାମ୍ ଯେଉଁ ଥିଲା, 10 ଦିନରୁ ଆମେ 9 ଦିନ ଏମିତି ଆମେ ଫୋକଟରେ ଆମେ ଛାଡ଼ିଦେଲେ। ଆଉ ଯେଉଁ ଗୋଟିଏ ଦିନ ମିଳିଲା, ସେ ଗୋଟିଏ ଦିନରୁ ବି ଆମେ 23 ଘଣ୍ଟା ଛାଡ଼ିଦେଲେ ଏମିତି। ଆଉ ଗୋଟିଏ ଘଣ୍ଟା ମରି ପଡ଼ିକିରି ଆମେ ବହି ଦେଖିଲେ କ'ଣ ଲାଭ? କ'ଣ କିଛି ଲାଭ ନାହିଁ। ତ ଫ୍ରେଣ୍ଡସ୍, ଆମେମାନେ ମାନେ ଜାଣିବାକୁ ପଡ଼ିବ ଯେ ଆମର ଅପରଚୁନିଟି ମାନେ ଆମର ସୁଯୋଗଟା କେଉଁଠି ବାହାରୁଛି। ଏବେ ଯେମିତି ଆମର ଇଣ୍ଟରନେଟ୍ର ଯୁଗ ଚାଲିଛି, ଦେଖିଥିବେ ଆପଣ 2015 ପୂର୍ବରୁ ମାନେ ଇଣ୍ଟରନେଟ୍ର ୟୁସେଜ୍ ମାନେ ଏତେ ବେଶୀ ନଥିଲା, ଏତେ କ୍ରେଜ୍ ନଥିଲା। କିନ୍ତୁ ଯେତେବେଳେ ବି ଜିଓ ଯେତେବେଳେ ଆସିଲା, ସମସ୍ତଙ୍କ ବଡ଼ ବଡ଼ କମ୍ପାନୀମାନଙ୍କର ଅପରଚୁନିଟି ମାନେ ସୁଯୋଗ ମିଳିଗଲା ତାଙ୍କୁ ଯେ ସେମାନେ ଭିଭୋ ଯେମିତି, ଓପୋ ଯେମିତି, ସେମାନେ 4G ମଡ଼େଲର ମୋବାଇଲ ମାନୁଫ୍ୟାକ୍ଚରିଂ କଲେ, ତାଙ୍କୁ ଗୋଟେ ବଡ଼ ସୁଯୋଗ ମିଳିଗଲା ଏବଂ ଇଣ୍ଡିଆକୁ ମାନେ ଚାଇନାକୁ ଗୋଟେ ଇଣ୍ଡିଆର ଗୋଟେ ମାନେ ବଡ଼ ମାର୍କେଟ ଗୋଟେ ମିଳିଗଲା, ଗ୍ଲୋବାଲ ମାର୍କେଟ। ତ ମାନେ ସେ ତାଙ୍କର ନିଜ ପ୍ରଡ଼କ୍ଟକୁ ସେଲ୍ କରିପାରିଲେ ଏବଂ ତାକୁ ଗୋଟେ ବଡ଼ ସୁଯୋଗ ସେଠି ମିଳିଗଲା। ଯଦି ସେଇ ସମୟରେ ସେମାନେ ବି ଯଦି ମାନୁଫ୍ୟାକ୍ଚରିଂ ଯଦି ନ କରିଥାନ୍ତେ ମୋବାଇଲ, ମାନେ ଏଗୁଡ଼ାକ ଯଦି ନ କରିଥାନ୍ତେ, ତାହେଲେ ଏତେ ପର୍ଯ୍ୟନ୍ତ ମାନେ ତାଙ୍କେ ଆଜି ମାନେ ୱାର୍ଲଡ଼ରେ 2 ନମ୍ବରରେ 3 ନମ୍ବରରେ କ'ଣ ଚାଇନା ଥାନ୍ତା? ସେମାନେ ମାନୁଫ୍ୟାକ୍ଚରିଂରେ ଆପଣ ମାନେ 1 ନମ୍ବର 2 ନମ୍ବର ଆସୁଛି। ତ ମାନେ ସେ ଦେଖିଥାଉଛି ଯେ ସବୁବେଳେ ସେ ଅପରଚୁନିଟି ଗ୍ରାବିଂ, ମାନେ କେଉଁଠି ଅପରଚୁନିଟି ମିଳୁଛି ସେଇଟାକୁ ସେ ଖୋଜିଥାଏ ଚାଇନା ପ୍ରାୟ। ତ ଠିକ୍ ସେମିତି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏମିତି ମାନେ ଅପରଚୁନିଟି ଆସିଥିବେ, ସେଇଟାକୁ ଟିକେ ଦେଖି ରଖି କରିବାକୁ ପଡ଼ିବ। ତ ମୁଁ ଜାଣେ ଆପଣ ଅପରଚୁନିଟି କେବେ ମାନେ ଏମିତି କରନ୍ତି ନାହିଁ, ବହୁତ ଭଲ ଭଲ ଭାବେ ସୁବିନିଯୋଗ କରନ୍ତି। ତ ଫ୍ରେଣ୍ଡସ୍, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଯେ ଆପଣଙ୍କୁ କେଉଁ ପଏଣ୍ଟଟା ଭଲ ଲାଗିଲା ଏବଂ thank you.